10 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ରାଜଗାଙ୍ଗପୁର ଶାଖା ପକ୍ଷରୁ ରାଣୀବନ୍ଧ ଘୋଘରକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଡ୍ରାଇଭର ସଂଘର ବ୍ୟାନର ପୋଷ୍ଟର ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଇ ଚକାଜାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ସକାଳ 6 ଘଣ୍ଟାରୁ ଆରମ୍ଭ କରିଥିବା ପରିଲକ୍ଷିତ ହୋଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ, ସୁନ୍ଦରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ।
ପୂର୍ବରୁ ବିଭିନ୍ନ ସମୟରେ 10 ଦଫା ଦାବି ସମ୍ବନ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇ ବିଫଳ ହେବା ପରେ ଆଜି 15 ମାର୍ଚ୍ଚରୁ ଉକ୍ତ ଆନ୍ଦୋଳନ ଦାବି ପୂରଣ ନ ହେବା ଯାଏ ଚାଲୁ ରହିବ ବୋଲି ଶାଖା ବ୍ଲକ ସଭାପତି ହୃଷିକେଶ ଭାଇ ପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ହେଲି ରାଜଗାଙ୍ଗପୁର ବ୍ଲକ ସଭାପତି ହୃଷିକେଶ ଭାଇ। ଆଉ ଆଜି ଆମେ ରାଜଗାଙ୍ଗପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ରାନୀବନ୍ଧ ଛକଟାରେ ଆମେ ସକାଳ 6ଟା 15ରୁ ଆମେ ଷ୍ଟେରିଂ ଚାର୍ଟ ଆନ୍ଦୋଳନରେ ଏଠି ଯୋଗ ଦେଇଛୁ ଏବଂ ଷ୍ଟେରିଂ ଷ୍ଟାଣ୍ଡ କରୁଛୁ ଏବଂ ଏହି ଷ୍ଟେରିଂ ଚାର୍ଟଟା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିବୁ ଆଜି।
ଉକ୍ତ ବନ୍ଦ କାଳରେ କେବଳ ଆମ୍ବୁଲାନ୍ସ, ମେଡିକାଲ, ଦମକଳ, ପୋଲିସ, ପ୍ରଶାସନିକ ଅଧିକାରୀ, ସ୍କୁଲ, କଲେଜ, ଗ୍ୟାସ୍, ଗଣମାଧ୍ୟମ, ଜରୁରୀ ସେବା ବ୍ୟତୀତ ସମସ୍ତ ଭାରୀଯାନ ଚଳାଚଳ ବନ୍ଦ ଥିବା ସୂଚନା ଦେଇଥିଲେ।
ଯଥା 108 ଆମ୍ବୁଲାନ୍ସ ହେଲା କି ସବୁ ଆମ୍ବୁଲାନ୍ସ, ସ୍କୁଲ ବସ୍, ଫାୟାର ଗାଡ଼ି, ପୋଲିସ ଗାଡ଼ି, ପ୍ରଶାସନ ଗାଡ଼ି, ଗଣମାଧ୍ୟମ ଗାଡ଼ି ଏବଂ ଆମର ଯେଉଁ ଗ୍ୟାସ୍ ଗାଡ଼ି ଅଛି, ଯେଉଁ ଏମର୍ଜେନ୍ସି ଗାଡ଼ି ଯେତେ ବି ଆଜ୍ଞା, ଆମେ ସମସ୍ତଙ୍କୁ ଛାଡ଼ିବୁ। ପ୍ଲସ୍ ପ୍ରାଇଭେଟ୍ ଗାଡ଼ି ଯିଏ ଅଛି, ଯିଏ ନିଜେ ମାଲିକ ଥିବେ, ଏମର୍ଜେନ୍ସି ଯାଉଥିବେ, ତାଙ୍କୁ ଆମେ ଛାଡ଼ିବୁ ଆଜ୍ଞା। ଆଉ ପବ୍ଲିକ ହଇରାଣ କରିବୁନି।
ଉକ୍ତ ବନ୍ଦ ଯୋଗୁଁ ବିଜୁ ଏକ୍ସପ୍ରେସ୍ ଉଭୟ ରାସ୍ତାରେ ହଜାର ହଜାର ଭାରୀଯାନ ଛିଡ଼ା ହୋଇଥିବା ଏବଂ ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପ୍ରତି ସଜାଗ ଥିବା ଏବଂ ଚକା ଜାମ୍ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ହଜାର ହଜାର କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଣୀବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।